ଜନ୍ ଭଞ୍ଜ, ସାଧାରଣ ସମ୍ପାଦକ, ଓଡ଼ିଶା ପୂର୍ତ୍ତ ଅବସରପ୍ରାପ୍ତ ୱାର୍କଚାର୍ଜ ରେଗୁଲାର କର୍ମଚାରୀ ସଂଘ।
ଆଜ୍ଞା, କ'ଣ କହିବେ ଆଜିର ଯେଉଁ ସାଧାରଣ ପରିଷଦ ବୈଠକ ଆଲୋଚନା ସହିତ କ'ଣ କହିବେ?
35ରୁ 40 ବର୍ଷ ରାଜ୍ୟ ସରକାରଙ୍କୁ ବିଭିନ୍ନ ପୂର୍ତ୍ତ ବିଭାଗରେ ସେବା ଯୋଗାଇ ବିନା ପେନ୍ସନରେ ଘରକୁ ଯାଇଛନ୍ତି। ଇତିମଧ୍ୟରେ ମାନ୍ୟବର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ହଜାର ହଜାର ସଂଖ୍ୟାରେ ନିର୍ଦ୍ଦେଶ ସରକାରଙ୍କୁ ଦେଇସାରିଲେଣି ଯେ ନୀତି ପ୍ରଣୟନ ଦିନଠାରୁ, ଅର୍ଥାତ୍ 15/5/97 ରେଜୁଲେସନ୍ ଦିନଠାରୁ ତାଙ୍କୁ ତୁମେ ସର୍ଭିସ୍ କାଉଣ୍ଟ କରି OCS pension rule 1992 ଅନୁସାରେ ପେନ୍ସନ୍ ଦିଅ। ଇତିମଧ୍ୟରେ ବର୍ତ୍ତମାନ ରାଜ୍ୟ ସରକାର 500ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ପେନ୍ସନ୍ ଦେଇସାରିଛନ୍ତି। ବିଶେଷ କରିକି ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଦୁଇ ଜଣ, ପୂର୍ତ୍ତ ଡିପାର୍ଟମେଣ୍ଟରେ ମଧ୍ୟ ଦୁଇ ଜଣଙ୍କୁ ପେନ୍ସନ୍ ଦେଇସାରିଛନ୍ତି। ରେଭିନ୍ୟୁ ଡିପାର୍ଟମେଣ୍ଟର 500ରୁ ଅଧିକ ବ୍ୟକ୍ତିଙ୍କୁ ପେନ୍ସନ୍ ଦେଇସାରିଛନ୍ତି। ସୁପ୍ରିମକୋର୍ଟ ନିଷ୍ପତ୍ତି ଆଧାରରେ ଆମର ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି, ମୁଖ୍ୟ ଦାବି ଆମକୁ ପେନ୍ସନ୍ ଦିଅ। ନୀତି ପ୍ରଣୟନ ଦିନଠାରୁ, ଅର୍ଥାତ୍ 15/5/97 ଠାରୁ ଆମକୁ ସେବା ନିୟୋଜିତ କର୍ମଚାରୀ ଭାବେ ପରିଗଣିତ କରି ଆମକୁ OCS pension rule 1992 ଅନୁସାରେ ପେନ୍ସନ୍ ଦିଅ ଏବଂ ଗ୍ରାଚୁଇଟି 1972 ଆକ୍ଟ ଆକାରରେ ପେ ପ୍ଲସ୍ ଦିଅ। ଚାକିରିର ଅବସର ସମୟକୁ ଯେଉଁ ପେ ଏବଂ ଡିଏ ରହୁଛି, ତାକୁ ଇନକ୍ଲୁଡ଼ କରି ଯାହା ସରକାରଙ୍କର ନୀତି ନିୟମ ରହିଛି, ଆମକୁ ମଧ୍ୟ ସେଇ ଅନୁସାରେ ଗ୍ରାଚୁଇଟି ଦିଅ।
ମୁଁ ଅଶୋକ କୁମାର ପଟ୍ଟନାୟକ, ବ୍ରହ୍ମପୁର। ମୁଁ 2024 ମସିହାରେ ପୂର୍ତ୍ତ ବିଭାଗରୁ ଅବସରପ୍ରାପ୍ତ ହେଇଛି। ଆଉ ବର୍ତ୍ତମାନ ମୁଁ ଓଡ଼ିଶାର ମାନ୍ୟବର ହାଇକୋର୍ଟରୁ ପେନ୍ସନ୍ ପାଇବା ପାଇଁ ଏକ ନିର୍ଦ୍ଦେଶନାମା ଆସିଛି, ଯାହାକି ସରକାରଙ୍କ ପାଖରେ ବିଚାରାଧୀନ ଅଛି। ଆଉ ମୁଁ ବର୍ତ୍ତମାନ ସରକାରକୁ, ଆମର ଯେଉଁ ଲୋକପ୍ରିୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ଏଇ ଅର୍ଡ଼ରଟିରେ ମୋ ଭଳିଆ ଅନ୍ୟ କର୍ମଚାରୀଙ୍କୁ ମଧ୍ୟ ମାନେ ମିନିମମ୍ ପେନ୍ସନ୍ ଦିଆଯାଉ ଆଉ ଅଯଥା ଏମାନଙ୍କୁ କୌଣସି ଲିଟିଗେସନ୍ ଭିତରକୁ ଟାଣିକି ଆଉଥରେ କୋର୍ଟକୁ ନ ନିଆଯାଉ, ଏଇଭଳିଆ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଜଷ୍ଟିସ୍। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ମୋ ସହିତ ମୋର ଭଳିଆ ଯେଉଁ କର୍ମଚାରୀମାନେ ଅଛନ୍ତି ଆମ ବିଭାଗର, ସେମାନଙ୍କୁ ମଧ୍ୟ ଏହି ନ୍ୟାୟ ପ୍ରଦାନ କରାଯାଉ। ଧନ୍ୟବାଦ।